କୋଣାର୍କ ସୁରକ୍ଷା ସମିତି ଆନ୍ଦୋଳନ ଜାରି। ପ୍ରବେଶ ଶୁଳ୍କ ଛାଡ଼ ଏବଂ ବିଭିନ୍ନ ଦାବିରେ ମନ୍ଦିର ସାମ୍ନାରେ ବିକ୍ଷୋଭ। ନୟାଗଡ଼ ଖଣ୍ଡପଡ଼ାରେ ପେଟ୍ରୋଲ ପମ୍ପରେ ଡକାୟତି। ଦୁର୍ବୃତ୍ତଙ୍କର ଗୁଳି ଏବଂ ବୋମାମାଡ଼ରେ ପେଟ୍ରୋଲ ପମ୍ପର 2 ଜଣ କର୍ମଚାରୀ ଆହତ। ଲକ୍ଷାଧିକ ଟଙ୍କା ଲୁଟ୍। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆଙ୍କର ପରଲୋକ। 80 ବର୍ଷ ବୟସରେ ହୃଦଘାତରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ବିଭିନ୍ନ ଦେଶରେ ଭାରତର ରାଷ୍ଟ୍ରଦୂତ ଭାବରେ କରିଥିଲେ ଦାୟିତ୍ୱ ନିର୍ବାହ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ସରିବ ଐତିହାସିକ ବାଲିଯାତ୍ରା। ଉଦ୍ଯାପନୀ ସମାରୋହରେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଚଳିତ ବର୍ଷ ସର୍ବାଧିକ 10 ଦିନ ଧରି ବାଲିଯାତ୍ରା ଆୟୋଜିତ। ଏଥର ପ୍ରବଳ ଭିଡ଼ ସାଙ୍ଗକୁ ଜମିଲା ବ୍ୟବସାୟ।